ମାଲକାନଗିରିରେ ଧୀରେ ଧୀରେ ଫେରୁଛି ଶାନ୍ତି। ରାଖେଲଗୁଡ଼ା ଏବଂ MV 26ରୁ ହଟିଲା ବିଏନ୍ଏସ୍ ଧାରା 163। ପୁରା ଜିଲ୍ଲାରେ ଆଉ 36 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଜମି ବିବାଦ ଦୂର ଏବଂ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନିରପେକ୍ଷ ଜମି ଅଧିକାର, ମିଳିତ ଶାନ୍ତି କମିଟି, ସୁରକ୍ଷା ଓ ପୁନର୍ବାସ ସମେତ ରହିଛି 5 ପ୍ରମୁଖ ଆହ୍ୱାନ। ନବୀନ ନେବେନି ବର୍ଦ୍ଧିତ ଦରମା ଓ ଭତ୍ତା। ଲୋକଙ୍କ କଲ୍ୟାଣରେ ବର୍ଦ୍ଧିତ ଦରମା ବିନିଯୋଗ କରିବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ଧାନ ବସ୍ତା ରଖିଲେ, ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରିଲେ। ବରଗଡ଼ ପଦ୍ମପୁରରେ ଧାନ କିଣାକୁ ନେଇ ବଢ଼ୁଛି ଚାଷୀ ଅସନ୍ତୋଷ। ସୋମବାର ସୁଦ୍ଧା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ସେପଟେ ମିଲରଙ୍କ ସମସ୍ୟାର ସମାଧାନ ହୋଇଥିବା କହିଲେ ଯୋଗାଣ ମନ୍ତ୍ରୀ। ଭୁବନେଶ୍ୱରରେ ସିଜିଆଇ ସୂର୍ଯ୍ୟକାନ୍ତ ସ୍ୱାଗତ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତାକାଲି କଟକରେ ରହିଛି କାର୍ଯ୍ୟକ୍ରମ। ହାଇକୋର୍ଟ ବାର ଆସୋସିଏସନ ଆଲୋଚନା ଚକ୍ରରେ ଯୋଗଦେବେ। ଆଜି ଭୁବନେଶ୍ୱରରେ ରାତ୍ରି ରହଣି। ଫୁଟବଲ ତାରକା ମେସିଙ୍କୁ ଦେଖି ନପାରି ତାତିଲେ ଦର୍ଶକ। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ତୁମୁଳ କାଣ୍ଡ। ଭାଙ୍ଗିଲେ ହୋର୍ଡିଂ, ପଡ଼ିଆକୁ ଚେୟାର ଏବଂ ପାଣି ବୋତଲ ଫିଙ୍ଗିଲେ ଦର୍ଶକ। କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଗିରଫ, କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଡିଜି ଆଇନ ଶୃଙ୍ଖଳା କହିଲେ ଦୋଷୀଙ୍କୁ ଛଡ଼ାଯିବନି। ଏବଂ ଶୀତରେ ଥୁରୁଥୁରୁ ଓଡ଼ିଶା। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ ରହିଛି 16 ସହରର ତାପମାତ୍ରା। ଏ ବର୍ଷ ଜି ଉଦୟଗିରି ପାଲଟିଛି ସବୁଠୁ ଥଣ୍ଡା ସହର। 7 ଦିନ ଜାରି ରହିବ ଶୀତ ଲହରୀ। ଅନୁଗୁଳ ଏବଂ ଝାରସୁଗୁଡ଼ାରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ।